ଆମ ନୀଳ ଗ୍ରହର ସୃଷ୍ଟି କେମିତି ହେଲା, ତାର ଆଉ ଏକ ଏପିସୋଡକୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଏପିସୋଡରେ ଆମେ କେଉଁ ସବୁ ଘଟଣା ବିଷୟରେ ଆଲୋଚନା କରିଥିଲୁ, ତାହା ଆପଣଙ୍କର ମନେ ଥିବ। କେମିତି ନିଆଁ ପିଣ୍ଡୁଳା ଭଳି ଦିଶୁଥିବା ପୃଥିବୀରେ ପ୍ରଥମ ଥର ପାଇଁ ଜୀବନର ସଞ୍ଚାର ହେଲା ଓ ପୃଥିବୀରେ ପାଣିର ସୃଷ୍ଟି କେମିତି ହେଲା। କିନ୍ତୁ ଏଯାଏଁ ଆମେ ଜାଣିନାହୁଁ ଡାଇନେସର କେମିତି ଆସିଲେ, ତାପରେ ଆମେ କେମିତି ଜନ୍ମ ନେଲେ ଇତ୍ୟାଦି ଇତ୍ୟାଦି। ତେଣୁ ଆଉ ଡେରି କାହିଁକି କରିବା? ଆଜିର ଏପିସୋଡରେ ଏହିସବୁ ତଥ୍ୟ ଉପରେ ନଜର ପକାଇବା ଆପଣଙ୍କର ନିଜ ଚ୍ୟାନେଲ ଦ ମିଷ୍ଟ୍ରି ମିରର ଓଡ଼ିଆରେ। କାହାଣୀ ପୁଣି ଆରମ୍ଭ କରିବା ସେହି ଜୀବନରୁ। ଯେତେବେଳେ ପ୍ରଥମ ଥର ପାଇଁ ମାଇକ୍ରୋବସ୍ ଜନ୍ମ ନେଲେ, ସେତେବେଳେ ସମୁଦ୍ର ମହାସାଗର ଦେଇ ସେମାନେ ବ୍ୟାପିବାକୁ ଲାଗିଲେ। ଯେତେବେଳେ ସୂର୍ଯ୍ୟକିରଣ ସମୁଦ୍ର ଉପରେ ପଡ଼ିଲା, ସେତେବେଳେ ପାଣି ଅବଜର୍ଭ କରିବା ଆରମ୍ଭ କଲା। ଆଉ ଏଇ ଜୀବାଣୁମାନେ କାର୍ବନ ଡାଇଅକ୍ସାଇଡକୁ ପାଣି ଓ ଗ୍ଲୁକୋଜରେ ପରିଣତ କରିବାକୁ ସକ୍ଷମ ହେଲେ। ଆଉ ଏହାଦ୍ୱାରା ଜନ୍ମ ନେଲା ଜୀବନର ଆଉ ଏକ ଆଧାର, ଯାହାକୁ ଆମେ ଅକ୍ସିଜେନ କହୁଛେ। ଏହି ପ୍ରକ୍ରିୟା ଫଳରେ ପାଣି ଭିତରେ ଅକ୍ସିଜେନର ଅସ୍ତିତ୍ୱ ବୃଦ୍ଧି ପାଇ ବଢ଼ିବାକୁ ଲାଗିଲା। ଇଏ ତ ଗଲା ପାଣିରେ ଜୀବନର ପ୍ରାରମ୍ଭ। କିନ୍ତୁ ବାୟୁମଣ୍ଡଳ କେମିତି ଆରମ୍ଭ ହେଲା, ସେ କଥା ଉପରେ ବି ନଜର ପକାଇବା। ଯେତେବେଳେ ଅକ୍ସିଜେନର ମାତ୍ରା ବଢ଼ିବାକୁ ଲାଗିଲା, ତାହା ଉପରକୁ ମଧ୍ୟ ଉଠିଲା ଆଉ ପାଣି ବାଷ୍ପ ହେବା, ମେଘ ସୃଷ୍ଟି କରିବା ଓ ବର୍ଷା ହେବାର ପ୍ରକ୍ରିୟା ଆରମ୍ଭ ହେଲା। ଏହି ଅକ୍ସିଜେନ ପାଇଁ ପୃଥିବୀରେ ଅନେକ ପ୍ରକାରର ପରିବର୍ତ୍ତନ ମଧ୍ୟ ହେଲା, ଯାହା ଜୀବନ ଆରମ୍ଭର ଏକ ଛୋଟିଆ ଉଦାହରଣ କହିଲେ ଚଳିବ। ଏସବୁ ଘଟୁ ଘଟୁ 2 ବିଲିୟନ ବର୍ଷ ବିତିଗଲା। ଆଉ ସେତେବେଳେ ଅକ୍ସିଜେନର ବିସ୍ତାର ପାଇଁ ବାୟୁମଣ୍ଡଳର ସ୍ତର ଓ ପୃଥିବୀର ପରିକ୍ରମଣ ବେଗରେ ଏକ ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ ହୋଇଗଲା। ଏହିସବୁ ଭିତରେ ଲାଭା ଉଦ୍ଗୀରଣର ମାତ୍ରା ମଧ୍ୟ ସାମାନ୍ୟ କମିଯାଇଥିଲା ଓ ପୃଥିବୀରେ ଥିବା ସବୁ ଭୂଭାଗ ଯୋଡ଼ି ହୋଇ ରହିଥିଲା। କିନ୍ତୁ କିଛି ବର୍ଷ ଭିତରେ ଏହି ଭୂଭାଗ ପରସ୍ପରଠାରୁ ବିଚ୍ଛିନ୍ନ ହେବାକୁ ଲାଗିଲେ। ପ୍ଲେଟ୍ସ ଗୁଡ଼ିକ ପରସ୍ପର ସହ ଧକ୍କା ହୋଇ ଏକାଧିକ ମାତ୍ରାରେ ଆଗ୍ନେୟଗିରିକୁ କାର୍ବନ ଡାଇଅକ୍ସାଇଡ୍ ନିର୍ଗତ କରିବାକୁ ଲାଗିଲେ। ଆଉ ଶେଷରେ ପୃଥିବୀର ତାପମାତ୍ରା 50 ଡିଗ୍ରୀ ତଳକୁ ଖସିଗଲା। ଏହି ଘଟଣା ହେବା ପରେ ସାମାନ୍ୟ ପରିବର୍ତ୍ତନ ହୋଇଥିବା ପୃଥିବୀର ରୂପରେଖ ହିଁ ବଦଳିଗଲା। ସମ୍ପୂର୍ଣ୍ଣ ଗ୍ରହ ଘନ ବରଫରେ ଆଚ୍ଛାଦିତ ହୋଇଗଲା, ଯାହାକୁ ଆମେ ଆଇସ୍ ଏଜ୍ ବା ହିମଯୁଗ ବୋଲି କହିଥାଉ। ସୂର୍ଯ୍ୟକିରଣ ପ୍ରଭାବରେ ବି ବରଫ ଉପରେ କୌଣସି ଫରକ ପଡ଼ୁନଥିଲା। କିନ୍ତୁ ଯେହେତୁ ପୃଥିବୀର କୋର୍ ବା ଭିତରେ ଲାଭାର ପରିମାଣ ଅଧିକ, ତେଣୁକରି ପୃଥିବୀରେ ଭୋଲକେନୋ ଇରପ୍ସନ୍ ହେଲା ଓ ହିମଯୁଗର ଅନ୍ତ ହେଲା। କିନ୍ତୁ ଏହି ବରଫ ପୁରାପୁରି ପୃଥିବୀରୁ ଗଲା ନାହିଁ। ଆପଣ ନର୍ଥ ପୋଲ୍, ସାଉଥ ପୋଲ୍ ବିଷୟରେ ଶୁଣିଥିଲେ ନିଶ୍ଚୟ ଜାଣିଥିବେ। କିନ୍ତୁ ଏହି ହିମଯୁଗ ସମୟରେ ଅନେକ ଜୀବନ ନଷ୍ଟ ହୋଇଗଲା। କେବଳ ସେଇମାନେ ହିଁ ତିଷ୍ଠି ରହିପାରିଲେ, ଯେଉଁମାନେ ଅନେକ ବର୍ଷରୁ ଗଭୀର ପାଣି ଭିତରେ ରହିଥିଲେ। କିନ୍ତୁ ସେହି ସମୟରେ ମାଟି ଉପରେ କିଛି ଜୀବଜନ୍ତୁଙ୍କର ଜନ୍ମ ହୋଇନଥିଲା। ହେଲେ ଅଚାନକ ପାଣି ଭିତରେ ଏମିତି ଏକ ଜୀବର ଜନ୍ମ ହେଲା, ଯେଉଁଠୁ ଆରମ୍ଭ ହୋଇଥିଲା ଜୀବଜନ୍ତୁଙ୍କର ବିକାଶ। ପାଣି ଭିତରେ ପ୍ରଥମେ ଟିକ୍ଟଲିକ୍ ନାମକ ଏକ ମାଛ ଭଳି ପ୍ରଜାତି ଜନ୍ମ ନେଲା, ଯିଏକି ଧୀରେ ଧୀରେ ପାଣିରୁ ବାହାରି ନିଜ ମେରୁଦଣ୍ଡ ବାହାର କରି ମାଟି ଆଡ଼କୁ ଆସିବାକୁ ଚେଷ୍ଟା କଲା। ଆଉ ଧୀରେ ଧୀରେ ଏହି ଜୀବର ଅଙ୍ଗ ପ୍ରତ୍ୟଙ୍ଗ ମାଟି ଉପରେ ବିକଶିତ ହେବାକୁ ଲାଗିଲା ଏବଂ କେଉଁ ପରିସ୍ଥିତିରେ ଜୀବଟି ମାଟି ଉପରେ ପହଞ୍ଚି ପାରିବ, ତାର ଉପାୟ ସେ ଖୋଜିଲା। ଏମାନଙ୍କର ବିସ୍ତାର ମାଟି ଉପରେ ହେବାକୁ ଲାଗିଲା ଆଉ ଧୀରେ ଧୀରେ ଟିକ୍ଟଲିକ୍ ଟେରାପଡ୍ସରେ ପରିଣତ ହୋଇଗଲେ। ଟେରାପଡ୍ସ ମାନେ ଚାରିଟି ଗୋଡ଼ ଥିବା ଜୀବ। ଆଉ ଏଇ ଟେରାପଡ୍ସରୁ ହିଁ ଡାଇନେସରଙ୍କର ଜନ୍ମ ହେଲା। ପୃଥିବୀରେ ଏହି ପରିବର୍ତ୍ତନ ସମୟରେ ମାଟି ଉପରେ ଗଛ ବି ଜନ୍ମ ହେଲା। କିନ୍ତୁ ସେହି ସମୟରେ 100 ଫୁଟ ଉଚ୍ଚର ଗଛ ରହିଥିଲା ବୋଲି ମଧ୍ୟ ତଥ୍ୟ ଅନୁସାରେ ଜଣାପଡ଼େ। ଏମିତି ହେଇ ହେଇ ପାଣି ଭିତରେ ଓ ମାଟି ଉପରେ ଦୁଇଟି ଭିନ୍ନ ଦୁନିଆ ଗଢ଼ି ଉଠିଲା। ପୂର୍ବରୁ ସୃଷ୍ଟି ହୋଇଥିବା ଅକ୍ସିଜେନର ମାତ୍ରା ଏହି ଜଙ୍ଗଲ ବୃଦ୍ଧି ଯୋଗୁଁ ଆହୁରି ଦ୍ୱିଗୁଣିତ ହୋଇଗଲା। ପ୍ରଥମେ ପ୍ରଥମେ ଡାଇନେସର ଗୁଡ଼ିକ 15 ଫୁଟ ଲମ୍ବା ଥିଲେ, କିନ୍ତୁ ଏକ ଡାଇଲୋଫରସ୍ ନାମକ ପ୍ରଜାତି ସେମାନଙ୍କ ଭିତରେ ଥିଲା ମୁଖ୍ୟ। ଏମାନେ ଆକାରରେ ବେଶୀ ବଡ଼ ନଥିଲେ।
କିନ୍ତୁ ବୁଦ୍ଧି ଓ ଫୁର୍ତ୍ତିରେ ମାହିର ଥିବା ଜୀବ ଥିଲେ ଏବଂ ଶିକାର କରିବାରେ ବି ଖୁବ୍ ପାରଙ୍ଗମ ଥିଲେ। ଏମାନଙ୍କ ମିଳିତ ବସତିରେ ଧୀରେ ଧୀରେ ଡାଇନୋସରର ଭିନ୍ନ ଭିନ୍ନ ପ୍ରଜାତିରେ ଜନ୍ମ ନେଇ ସାରା ପୃଥିବୀରେ ବ୍ୟାପିଗଲେ। ସେମାନେ ଏତେ ବିଶାଳକାୟ ହେଇଗଲେ ଯେ ତାଙ୍କଠାରୁ ଅଧିକ ଶକ୍ତିଶାଳୀ ଏହି ପୁରା ପୃଥିବୀରେ କେହି ନଥିଲେ। ଆଉ ଜାଣନ୍ତି ସେହି ସମୟକୁ କ'ଣ କୁହାଯାଉଥିଲା? ଜୁରାସିକ୍ ଟାଇମ୍ କୁହାଯାଉଥିଲା। ଏସବୁ କଥା ଆମେ ଆଜି କେମିତି ଜାଣିପାରୁଛୁ, ଆପଣମାନେ ନିଶ୍ଚୟ ଭାବୁଥିବେ। ଆଜିର ସମୟରେ ପୃଥିବୀର ବିଭିନ୍ନ ଦ୍ୱୀପ, ମହାଦ୍ୱୀପରେ ଡାଇନୋସରଙ୍କର ଅବଶେଷ ମିଳିଛି, ଯାହାର ପରୀକ୍ଷା ପରେ ବୈଜ୍ଞାନିକମାନେ ଜାଣିବାକୁ ପାଇଥିଲେ ଯେ ଡାଇନୋସରଙ୍କର 500ରୁ ଅଧିକ ବଂଶଜ ଓ 1000ରୁ ଅଧିକ ପ୍ରଜାତି ରହିଥିଲେ। ଏମିତିକି କିଛି ଡାଇନୋସର ଶାକାହାରୀ ଓ କିଛି ମାଂସାହାରୀ ଥିଲେ। ଆହୁରି ଅନେକ ତଥ୍ୟ ଆମେ ଡାଇନୋସରଙ୍କର ଅସ୍ଥି କଙ୍କାଳ ଉପରେ ରିସର୍ଚ୍ଚ କରିବା ପରେ ଜାଣିବାକୁ ପାଇଥିଲୁ। କିନ୍ତୁ ଡାଇନୋସର ମରିଲେ କେମିତି? ପୁଣି ଏମିତି କ'ଣ ହେଲା ଯାହାଦ୍ୱାରା ପୃଥିବୀରେ ଏତେ ବିଶାଳକାୟ ଜୀବ ଲୋପ ପାଇଗଲେ? ସେଇ ବିଷୟରେ ଜାଣିବା ପାଇଁ ପୁଣି ଯୋଡ଼ି ହୋଇ ରୁହନ୍ତୁ ଆମର ତୃତୀୟ ଅଧ୍ୟାୟ ଆସିବା ପର୍ଯ୍ୟନ୍ତ। ଏଇଭଳି ରୋଚକ କଥା ବିଷୟରେ ଜାଣି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଆମ ଚ୍ୟାନେଲ ଦ ମିଷ୍ଟ୍ରି ମିରର ଓଡ଼ିଆକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଦ ମିଷ୍ଟ୍ରି ମିରର ଓଡ଼ିଆ।